ସ୍କାନ୍ ରିପୋର୍ଟରେ ଆସିଲା ଫ୍ରାକ୍ଚର, ଦେଢ଼ ମାସ ପାଇଁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଲେ ରିଷବ୍ ପନ୍ଥ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରିଷବ୍ ପନ୍ଥଙ୍କ ଆଘାତ ଉପରେ ସମସ୍ତଙ୍କ ନଜର ରହିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପନ୍ଥ ଅନ୍ୟ ମ୍ୟାଚ୍ ଖେଳିବେ କି ନାହିଁ? ଏହାରି ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ପନ୍ଥଙ୍କ ସ୍କାନ୍ ରିପୋର୍ଟରେ ଏକ ଫ୍ରାକ୍ଚର ରହିଥିବା କୁହାଯାଉଛି। ସେ ପ୍ରାୟ 6 ସପ୍ତାହ ପାଇଁ ପଡ଼ିଆ ବାହାରେ ରହିବେ। ଡାକ୍ତର ପନ୍ଥଙ୍କୁ ପ୍ରାୟ ଦେଢ଼ ମାସ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ପନ୍ଥଙ୍କ ଆଘାତ ଯୋଗୁଁ ଭାରତକୁ ଏକ ବଡ଼ ଝଟକା ଲାଗିଛି। ପନ୍ଥ ଏହି ସିରିଜରେ ଚମତ୍କାର ବ୍ୟାଟିଂ କରିଥିଲେ। ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ କ୍ରିସ୍ ୱକ୍ସଙ୍କ ବଲ୍ରେ ସେ ଆହତ ହୋଇଥିଲେ। ପନ୍ଥ ବହୁତ ଯନ୍ତ୍ରଣାରେ ଥିବା ଦେଖାଯାଉଥିଲେ। ସେ ନିଜେ ଚାଲିପାରୁନଥିଲେ। ଏହାପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ତାଙ୍କର ସ୍କାନ୍ କରାଯାଇଥିଲା। ଡାକ୍ତରୀ ଦଳର ନିରୀକ୍ଷଣରେ ଅଛନ୍ତି। ବିସିସିଆଇ ଡାକ୍ତରୀ ଦଳ ତାଙ୍କୁ ପେନକିଲର ଦେଇ ବ୍ୟାଟିଂ କରିବାକୁ ଅନୁମତି ଦିଆଯାଇପାରିବ କି ନାହିଁ ତାହା ଯାଞ୍ଚ କରୁଛି। କିନ୍ତୁ ପନ୍ଥଙ୍କୁ ପଡ଼ିଆରେ ଯେପରି କାନ୍ଦୁଥିବାର ଦେଖାଯାଇଥିଲା, ତାହା ମନେ ହେଉନାହିଁ ଯେ ସେ ପୁଣି ବର୍ତ୍ତମାନ ବ୍ୟାଟିଂ କରିପାରିବେ। ଇଶାନ କିଶାନ ଦଳକୁ ଫେରିବେ। ରିଷବ୍ ପନ୍ଥଙ୍କ ଆଘାତ ପରେ ରିପୋର୍ଟ ଆସିଛି ଯେ ଚୟନ କମିଟି ପଞ୍ଚମ ଟେଷ୍ଟ ପୂର୍ବରୁ ଇଶାନ କିଶାନଙ୍କୁ ଦଳରେ ସାମିଲ କରିବା ବିଷୟରେ ବିଚାର କରୁଛି। କିଶାନ ମଧ୍ୟ ପନ୍ଥଙ୍କ ପରି ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍। ସେ ଦେଶ ପାଇଁ 2ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟ କ୍ରିକେଟରେ ତାଙ୍କ ନାମରେ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଲା ପନ୍ଥ ପଡ଼ିଆକୁ ଫେରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।